ହଁ ଆଜ୍ଞା, 4 ଦିନ ହେଲା ମାଟି ତଳେ ତନ୍ମୟ। ଜୀବନ ମୃତ୍ୟୁ ସହ କରୁଛି ସଂଘର୍ଷ। ଦୀର୍ଘ 60 ଘଣ୍ଟାରୁ ଅଧିକ ସମୟ ହେଲା ବୋରୱେଲ ଭିତରେ ଫସି ରହିଛି କୁନି ପୁଅ ତନ୍ମୟ। ବାହାରେ ଚାଲିଛି ତନ୍ମୟ ପାଇଁ ପୂଜାପାଠ। ପାଠ ପଢୁଥିବା ବିଦ୍ୟାଳୟର ଶିକ୍ଷକ ଓ ସାଙ୍ଗସାଥି କରୁଛନ୍ତି ଗାୟତ୍ରୀ ମନ୍ତ୍ର ପାଠ। ଆଉ ଚାହିଁ ବସିଛନ୍ତି ତନ୍ମୟର ପ୍ରଥମ ଝଲକ ପାଇବା ପାଇଁ। ସେପଟେ ଉଦ୍ଧାରକାରୀ ଦଳ ନେଇଛି ତନ୍ମୟ ଜୀବନର ଦାୟିତ୍ୱ। 44 ଫୁଟ ସୁଡ଼ଙ୍ଗ ଖୋଳା ସାରିଥିବା ବେଳେ ଆଉ ମାତ୍ର 11 ଫୁଟ ବାକି ରହିଛି। ସୂଚନା ଅନୁସାରେ ଆଉ କିଛି ସମୟ ପରେ ଉଦ୍ଧାର ହେବ ତନ୍ମୟ। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏହି ଘଟଣା ମଧ୍ୟପ୍ରଦେଶ ବିତୁଲ ଜିଲ୍ଲାର ମାଧବୀ ଗାଁରେ ଘଟିଛି। ବିପଦରୁ ଅଜଣା ତନ୍ମୟ ସଞ୍ଜବେଳେ ବିଲରେ ଖେଳୁ ଖେଳୁ ପହଞ୍ଚିଥିଲା ଖୋଲ ବିପଜ୍ଜନକ ବୋରୱେଲ ନିକଟରେ। ପିଲାମାନେ ଖୁସିରେ ବୋରୱେଲ ଭିତରକୁ ଚାହୁଁଥିବା ବେଳେ ଖସିଯାଇଥିଲା ଗୋଡ଼। କିଛି ବୁଝିବା ପୂର୍ବରୁ ହିଁ ବୋରୱେଲ ଭିତରୁ ଗଳି ପଡ଼ିଥିଲା ତନ୍ମୟ। ସଙ୍ଗେ ସଙ୍ଗେ ନିଆଁ ପରି ଖବର ବ୍ୟାପି ଯାଇଥିଲା। ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଉଦ୍ଧାରକାର ଟିମ୍, ପୋଲିସ ଆଉ ଦୁଇଟି ଆରଡିଏଫ୍ ଟିମ୍ ଓ ଡାକ୍ତରୀ ଦଳ। ବୋରୱେଲର ଗଭୀରତା 440 ଫୁଟ ହୋଇଥିଲା ବେଳେ 50 ଫୁଟରେ ଅଟକି ରହିଛି କୁନି ପୁଅ ତନ୍ମୟ।